ଶାଗର ତ ଆପଣ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଶାଗର ଗୋଟେ ନୂଆ ରେସିପି ନେଇ ଆସିଛି। ବିନା ପିଆଜ ରସୁଣରେ ବନେଇଛି। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ସେୟାର କରିବେ, ଲାଇକ୍ଟେ କରିବେ। ଆପଣ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦୁଇ ବିଡ଼ା ଶାଗକୁ କାଟିକି ନେଇ ଆସିଛି, ପରିଷ୍କାର କରି ଛୋଟ ଛୋଟ କରି ପୁରା। ଆପଣ ଶାଗ ତ ଆଗେ ବାଛିଦେବେ ଶାଗକୁ, ତାପରେ କାଟିବେ। କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଶାଗ ବହୁତ ରେଟ୍ ଅଛି। ଆପଣଙ୍କ ଆଡ଼େ ଶାଗ କେତେ ରେଟ୍ ଅଛି, ଆପଣମାନେ କହିବେ। ଏବେ ତାକୁ ଧୋଇକି ନେଇ ଆସିବା। ଏବେ ପାଣିରେ 2-3 ଥର ପୁରା ଧୋଇଦେବେ। ବଡ଼ ଜାଗାରେ ପାଣି ନେଇକି ତାକୁ ଭଲ କରି ପୁରା ଧୋଇଦେବେ। ଶାଗ ନ ଧୋଇଲେ ବହୁତ ବାଲି ଥାଏ ଆଉ ଖାଇଲା ବେଳେ ସେଟା ଭଲ ଲାଗେନି ପାଟିକି। ସେଥିପାଇଁ ପୁରା 2-3 ଥର ପରିଷ୍କାର କରିକି, ମୁଁ ଯେମିତି ଧୋଉଛି ସେମିତି ଧୋଇଦେବେ। ଦେଖନ୍ତୁ, ସବୁ ଯାକ ଶାଗକୁ ଧୋଇକି ପୁରା ଛାଣି ଦେଇଛି। ଯାହା ସବୁ ଏକ୍ସଟ୍ରା ପାଣି ଥିବ, ଡ୍ରେନ୍ ହେଇଯିବ ତଳକୁ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଶାଗ ପାଇଁ ଏବେ ଏଠି ବାଦାମ ନେଇଛି, ବଡ଼ି ନେଇଛି, ଆଳୁକୁ କାଟିକି ଚୁନ ଚୁନ କରିକି ନେଇଛି। 2ଟା ଆଳୁ ଧୋଇକି ପରିଷ୍କାର କରି ନେଇଛି। ଆଉ ନେଇଛି ଏଠି ମୁଁ ହାଫ୍ ଚାମଚ ପୋସ୍ତ ନେଇଛି। ଆଉ ନେଇଛି ଗୋଟେ ଚାମଚ ମୁଁ ନେଇଛି ମିଶେଇକି ଧଳା ସୋରିଷ, କଳା ସୋରିଷ ମିଶେଇକି। ହାଫ୍ ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଯେହେତୁ ଏଟା କାର୍ତ୍ତିକ ମାସରେ ଆମେ ବନେଇବା, ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ଆଜି ବାଦାମ ଦେଇକି ପୋସ୍ତ ଦେଇକି ଆମେ ବନେଇବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ମିକ୍ସି ସବୁ ଦେଇଦେଲି, ବାଦାମ ଦେଇଦେବି। ବାଦାମ ଦେଇଦେଲି, ଅଳ୍ପ ପାଣି ଦେଇକି ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିଲି, ବାଟିକି ନେଇ ଆସିଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ କଡ଼େଇ ତାତିଗଲାଣି, କଡ଼େଇରେ ଦେଇଛି ତେଲ। ଆପଣ ଯଦି ସୋରିଷ ତେଲ ଖାଉଥିବେ, ତାହେଲେ ସୋରିଷ ତେଲରେ କରିବେ, ନହେଲେ ରିଫାଇନ୍ ତେଲରେ କରିବେ। ଏବେ ବଢ଼ିକି ଭାଜିଦେବା। ବଢ଼ି ଦେଇଦେଲି, ବଢ଼ିକି ଲାଲ ଲାଲ କରି ଭାଜିଦେବା। ବଢ଼ି ଦେଖନ୍ତୁ, ଲାଲ ଲାଲ ଭାଜି ହେଇଗଲା। ଏବେ ବଢ଼ିକି କାଢ଼ିଦେବା। ବଢ଼ିକି ବାହାର କରିଦେଲି। ଆଉ ଦେଇଦେଇଛି ତେଲ ମୁଁ। ଏବେ ତା ଦେହରେ କ'ଣ କରିବି ନା, ଏବେ ପଞ୍ଚ ଫୁଟଣ ଦେଇଦେବା। ମୁଁ ସନଫ୍ଲାୱାର ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି କରିପାରିବେ। ଅଳ୍ପ ପଞ୍ଚ ଫୁଟଣ ଦେଇଦେବା। ଏବେ ଯେଉଁ ମସଲା ବାଟି ରଖିଥିଲେ, ତାକୁ ଦେଇଦେବା। ଏବେ ଲୁଣ, ହଳଦୀ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ସବୁ ଦେଇଦେବି। ଆଉ ଟିକେ ଭଲକି କଷିଦେବି। ଏବେ ପାଣି ଅଳ୍ପ ଦେଇଦେବା ତା ଦେହରେ। ଏବେ ଯେଉଁ ଆଳୁ କାଟି ରଖିଥିଲେ ଦେଇଦେବା, ଯେଉଁ କାଟିକି ଆଳୁ ରଖିଥିଲେ। ଏବେ ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ କରି କଭର୍ କରିକି କିଛି ସମୟ ଆଳୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଶାଗକୁ ଟିକେ ଗୋଳେଇ ଦେବା। ଶାଗକୁ ବେଶୀ ସିଝେଇବେନି, ନହେଲେ ଶାଗ କୋଟରା ବେଶୀ ହେଇଯିବ ଆଉ ସିଝା ସିଝା ଲାଗିବ। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ଆଳୁ ପୁରା ଖଣ୍ଡ ଖଣ୍ଡ ହେଇଯାଉଛି ସିଝିକି। ଆଉ ଟିକେ ଜୁକୁ ଜୁକୁଆ କରିଦେବା ତାକୁ, ଆଉ ପାଣିକି ଟିକେ ମାରିଦେବା। ଆଜିର ଏଇ ଶାଗ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଟିକେ କଭର୍ କରିକି ଆଉ ଟିକେ ପାଣି ମାରିବା ପାଇଁ ଛାଡ଼ିଦେବା। ଏଠି ମୋର ପୁରା ଶାଗ ଜୁକୁଜୁକିଆ ହେଇଗଲା। ଏବେ ଯେଉଁ ବଡ଼ି ଭାଜି ରଖିଥିଲେ ଦେଇଦେବା। ଯେଉଁ ଭାଜିକି ରଖିଥିଲେ ବଡ଼ି, ତାକୁ ଦେଇଦେବା। ଆଉ ଟିକେ ଗୋଳେଇ ଦେବା। ଆପଣ ଯଦି ଚାହିଁବେ, ଆଉ ଟିକେ ପଛରେ ବି ଛୁଙ୍କ ଦେଇପାରିବେ ତେଲ ଫୁଟଣ ଦେଇକି। ଯେହେତୁ ମୁଁ ସବୁକିଛି ଦେଇଦେଇଥିଲି, ମୁଁ ଆଉ ଛୁଙ୍କ କରୁନି। ବନିଗଲା ମୋର ଶାଗ ରାଇ।
ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।